ସ୍ନାଚ୍ ବ୍ୟାୟାମ ଏକ ଶକ୍ତିଶାଳୀ ବ୍ୟାୟାମ, ଯାହା ଶରୀରର ମାଂସପେଶୀଗୁଡ଼ିକୁ, ବିଶେଷ କରି ଗୋଡ଼, ପିଠି ଏବଂ କାନ୍ଧକୁ ମଜବୁତ କରିଥାଏ। ଏହି ବ୍ୟାୟାମ ବିସ୍ଫୋରକ ଗତି ଏବଂ ଶକ୍ତି ସହିତ କାମ କରେ, ଯାହା ଖେଳାଳିମାନଙ୍କ ପାଇଁ ଲାଭଦାୟକ। ସ୍ନାଚ୍ ବ୍ୟାୟାମ କୋର ମାଂସପେଶୀଗୁଡ଼ିକୁ ମଜବୁତ କରେ, ଯାହା ଶରୀରକୁ ସ୍ଥିର ରଖିବାରେ ଏବଂ ଆଘାତକୁ ରୋକିବାରେ ସାହାଯ୍ୟ କରେ। ଏହା ଏକ ଉଚ୍ଚ ତୀବ୍ରତା ବ୍ୟାୟାମ, ଯାହା ଯଥେଷ୍ଟ ପରିମାଣରେ କ୍ୟାଲୋରି ଜାଳିବାରେ ସାହାଯ୍ୟ କରିଥାଏ।
ତେବେ ଗୋଟେ ବଢ଼ିଆ ୱାର୍କଆଉଟ୍, ଯେଉଁଟାକି ଆପଣଙ୍କ ସୋଲ୍ଡର୍ସ ମସଲ୍ସକୁ ଡେଭଲପ୍ କରେ। କିନ୍ତୁ ଏଇଟା ଜିମ୍ରେ ଯେଉଁ ସୋଲ୍ଡର ଆପଣ ମାରନ୍ତି ସେମିତି ନୁହଁ, ତାଠୁ ଟିକେ ଭିନ୍ନ। ତ ଆପଣ ଯଦି ଟିକେ ରେଗୁଲାର ଆକୁ ଆପଣ କରିପାରିବେ, ପ୍ରାକ୍ଟିସ୍ରେ ନେଇପାରିବେ, ତାହେଲେ ଆପଣଙ୍କ ପାଇଁ ଏଇଟା ବହୁତ ଲାଭପ୍ରଦ ହେବ। ତ ଏଇ ଯେଉଁ ଫର୍ମକୁ କୁହାଯାଏ ସ୍ନାଚ୍। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଭେରିଏସନ୍ ଥାଏ ଆ ଦେହରେ, ଯେଉଁଥିରେ କି ଆପଣଙ୍କର ଥାଇ ମସଲ୍ର ପାୱାରରୁ ନେଇକି ଆପଣ ସୋଲ୍ଡର ଉପରେ ଆପଣଙ୍କର ଯେଉଁ ବାରବେଲ୍ଟି ଅଛି ଆଉ ଇନଷ୍ଟ୍ରୁମେଣ୍ଟଟି ଅଛି, ଆପଣ ପୁରା ଉଠେଇବେ। ଏଇଟା ଆପଣ ହୋଲ୍ ବଡି ପାୱାର ୟୁଜ୍ କରାହେଇଥାଏ। ଏଇଥିରେ କ'ଣ ହୁଏ କି ଆପଣଙ୍କର ଟୋଟାଲ୍ ବଡ଼ିର ଯାହା ବି ଏନର୍ଜି ହେଇଥାଏ, ସେଇଟା ଆପଣଙ୍କର ୟୁଜ୍ ଆପଣ କରିପାରିବେ। ଏବଂ ସବୁଠୁ ଭଲ କଥା ହେଉଛି ଆପଣଙ୍କର ମସଲ୍ସ ପୁରା ଆକ୍ଟିଭେଟ୍ ହେଇଥାଏ। ଆଉ ଏଇଟା ଗୋଟେ ଅପର ବଡ଼ିରେ ବି ଭଲ କାମ କରେ ଏବଂ ଲୋୟର ବଡ଼ିରେ ବି ଭଲ କାମ କରେ। ତେବେ ଏଇ ସ୍ନାଚ୍ଟା ହେଉଛି ଆପଣଙ୍କର ସୋଲ୍ଡର ମସଲ୍ ଡେଭଲପମେଣ୍ଟ ପାଇଁ, ବଟ୍ ଖାଲି ସେ ସୋଲ୍ଡର ମସଲ୍ ହିଁ ଡେଭଲପ୍ ହେଇନଥାଏ। ଆଉ ଧର ଆପଣ ଯେହେତୁ ଆପଣ ପେଟରେ ନେଇକି ଆପଣଙ୍କୁ ଗୋଟେ ଝଟକା ଦେଉଛନ୍ତି, ଆପଣଙ୍କ ପେଟର ମସଲ୍ ବି ଆକ୍ଟିଭେଟ୍ ହେଇଥାଏ। ଯେଉଁମାନଙ୍କର ଏକ୍ସଟ୍ରା ଫ୍ୟାଟ୍ ଥାଏ, ତଳ ଚର୍ବି, ଏକ୍ସଟ୍ରା ଚର୍ବି ଥାଏ ପେଟର ତଳ ପଟରେ, ତାଙ୍କ ପାଇଁ ବି ଏହା ବହୁତ ଭଲ। ଆଉ ସବୁଠୁ ଭଲ କଥା ହେଉଛି ଏଇଥିରେ କାର୍ଡ଼ିଓ ବି ଥାଏ, ଏଥିରେ ୱେଟ୍ ଟ୍ରେନିଂ ବି ଥାଏ। ମାନେ କହିବାକୁ ଗଲେ ଆପଣଙ୍କର ମସଲ୍ ବି ଡେଭଲପମେଣ୍ଟ ହୁଏ, ତା ଦ୍ୱାରା ଆପଣ ଲୁଜ୍ ବି କରନ୍ତି, କ୍ୟାଲୋରି ବି ଲୁଜ୍ କରନ୍ତି, ତ ଆପଣ ପତଳା ବି ହୁଅନ୍ତି and at the same time ଆପଣଙ୍କ ମସଲ୍ ବି ଡେଭଲପ୍ ହୋଇଥାଏ। ଆପଣ ଯେଉଁ ଦେଖୁଛନ୍ତି ସ୍ନାଚ୍, ଏଇଟା ଆମେ 4ଟା ସେଟ୍ କରିପାରିବା। ଗୋଟେ ସେଟ୍ ଧର ଆମେ 10 ଥର କଲେ, 4ଟା ସେଟ୍ରେ ଆମେ 40 ଥର କରିବା। କିନ୍ତୁ ଯେଉଁ 40 ଥର କରିବା, ତାতে ଆମେ ବ୍ରେକ୍ ଦେବେନି। ଧର ଗୋଟେ ସେଟ୍ ଆପଣ କମ୍ପ୍ଲିଟ୍ ହେଇଯାଉଛି, 30 ସେକେଣ୍ଡର ବ୍ରେକ୍ ନେଇପାରିବେ, ତାପରେ ଆପଣ ଆଉ ଗୋଟେ ସେଟ୍କୁ ଆରମ୍ଭ କରିପାରିବେ। ଏହାକୁ ଆପଣ ସମୁଦାୟ 4 ଥର କରିପାରିବେ, 4ଟା ସେଟ୍ କରିପାରିବେ, ମାନେ 40 ଥର କରିପାରିବେ। ଏହାଦ୍ୱାରା ଆପଣ ପୁରା ଅପର ମସଲ୍ ଡେଭଲପ୍ ହୁଏ। ସୋଲ୍ଡର ମସଲ୍ ଯେତେ ସୁନ୍ଦର ଲାଗିଲେ ଆପଣଙ୍କର କନଫିଡେନ୍ସ ଆହୁରି ବଢ଼ିଥାଏ, ପ୍ଲସ୍ ଆପଣଙ୍କ ଅପର ବଡି ବି ଫିଟ୍ ହେଇଥାଏ। ତା ଦ୍ୱାରା ଆପଣଙ୍କର ଆଉ ଗୋଟେ ଭଲ କଥା ହୁଏ କି ଆପଣଙ୍କର ଯେଉଁ ପେଟର ତଳପଟରେ ଯେଉଁ ଏକ୍ସଟ୍ରା ଚର୍ବି ଥାଏ, ତାହା ବି ଆପଣଙ୍କ କଟିଥାଏ। ଆଉ ଏଇଟା ଯେହେତୁ ଗୋଟେ କାର୍ଡ଼ିଓ ୱେଟ୍ ଏକ୍ସରସାଇଜ୍, ଆପଣ ଝଡ଼ିଥାନ୍ତି, plus at the same time ଆପଣଙ୍କ ମସଲ୍ ଡେଭଲପ୍ ହୋଇଥାଏ। ଏବଂ ଯେହେତୁ ଗୋଡ଼ ବି ଆପଣ ୟୁଜ୍ କରନ୍ତି, ଗୋଡ଼ର ମୋବିଲିଟି ବି ବଢ଼ିଯାଏ, ମାନେ ଗୋଡ଼ର ଫଙ୍କସନିଂ ବି ବଢ଼ିଯାଇଥାଏ। ଯେଉଁମାନଙ୍କର ନି ପ୍ରୋବ୍ଲେମ୍ ଥାଏ କି ଆଣ୍ଠୁ ପ୍ରୋବ୍ଲେମ୍ ଥାଏ, ସେମାନେ ବି ଯଦି ଏହା କରିବେ, ତାଙ୍କ ପାଇଁ ବି ଖୁବ୍ ଲାଭପ୍ରଦ, ଯେହେତୁ ଆମେ ନି ମସଲ୍ସକୁ ବି ୟୁଜ୍ କରୁଛୁ। ଏଇ ଏକ୍ସରସାଇଜ୍ କରନ୍ତୁ ଏବଂ ଆପଣ ଏଣ୍ଟାୟାର ବଡ଼ିକୁ ଡେଭଲପ୍ କରନ୍ତୁ।